ଏଇ ପ୍ଲେଟ୍ ଦିଟାରେ ପୁରା ଭର୍ତ୍ତି ଥିଲା, ସବୁ ଖାଇକି ହଜମ କରିଦେଲୁ ଆମେ। ଆଉ ଏଇଠି ପ୍ରିପାରେସନ୍ ଚାଲିଛି ମୁଢ଼ି, ଯୋଉଟାକି ଆମ ଫେଭରାଇଟ୍ ଜିନିଷ। ଦୁଇ ଭାଉଜ ମିଶିକି ପ୍ରିପାରେସନ୍ କରୁଛନ୍ତି। ହଁ, ଜଣେ ଖାଉଛନ୍ତି ଆଉ ଜଣେ ପ୍ରିପେୟାର କରୁଛନ୍ତି। ବିଜି, ଟିକେ ସୋରିଷ ତେଲ ଆଣିକି ପକେଇବୁ। ଚୁଟି ତଠୁ ପଡ଼ିଥିବ।
ଏଇଟା ତୁମର ଫ୍ରକ୍ଟା ନା ଟପ୍ଟା ହୋ?
ନା ନା, ଅଛୁ ଟେଙ୍ଗା। ଏଇ ମିସ୍ତ୍ରୀଟା କେମିତି ହଉଥିବ ଭାଉଜ, ଟିକେ ଭାଉଜ ପ୍ଲିଜ, ଭାଉଜ ପ୍ଲିଜ ପ୍ଲିଜ। କୋଉଠି ପୁରା ଆଜି ଗୁପଚୁପ ଠେଲା ପୁରାପୁରି ମଗେଇ ଦିଆହେଲା ଖାଇବା ପାଇଁ।
ଏବେ କହ, ଏବେ କହ, ଫାଷ୍ଟ କହ। ଏବେ ଏଇଠି ବ୍ୟାକ୍ କର।
ଆଜି ପୁରା ଠେଲା, ଆମେ ଖାଲି ପୁରା ରେଡି ଅଛୁ କେମିତି ଖାଇବୁ ଏଇନା। ସମସ୍ତେ ରେଡି ହେଲେଣି। କେମିତି ଲାଗୁଛି? ବଢିଆ ଖୁସି ବି ଲାଗୁଛି। ଖାଇଦେଲେ ଆଗେ ସାଧା ବାଲା ଖାଇଲେ, ଆମେ କଞ୍ଚା ବାଲା ନାଇଁ, ଆମେ ରାଗ ବାଲା ବସିଛୁ।
ଏମାନେ ହଉଛନ୍ତି ରାଗବାଲା। ଆମେ ଗୋଟେ ଫେଜ୍ ସାଧା ସାଧା ଖାଇଲୁ, ଏବେ ରାଗ।
ଏଇନା ଯିବା ନା କାଲି ଆସିବୁ? ନହେଲେ ଆସିବୁ ଆମେ।
କଣ ତମ ଭିତରୁ ଜଣେ ଜଣେ ଗିଭ୍ ଅପ୍ କରିଦେଲାଣି।
ପୁପୁଲି ଅଲରେଡି ଯାଇକିନା ସେଠି ବସିଲାଣି ଦୋକାନ।
କଣ ପାଇଁ ଖାଇଲୁନି? ହଁ, ଖାଇଲୁ।
मन भर के खाए।
ଇଏ ତୁ କଣ ପାଇଁ ଖାଇଲୁନି? ହଁ।
ଲାଷ୍ଟ ପର୍ଯ୍ୟନ୍ତ ଖାଇଛି। ସେ ସାଧା ବ୍ୟାଚରେ।
କଣ ଭାଉଜ ଖାଉନାହାନ୍ତି କି? ଖାଅ ଖାଅ, ଏଇଟା ଆମର ଅସ୍ତିତ୍ୱର ଇଏ ଗୁପଚୁପ, ନାରୀମାନଙ୍କର କଣ ପ୍ରଥମ ଅଧିକାର। ଜୟ କଳା, ଜୟ ଗୁପଚୁପ।
ଏମାନେ ଆକ୍ଚୁଆଲି ନାରୀ ମାନେ ପୁରା ଖଟା।
ଜଣେ ଗିଭ୍ ଅପ୍ କଲା।
ଆଉ ଜଣେ ଗଲା। ଯିଏ ୱିନର ହବ ତାକୁ ମିଳିବ
10 ଟଙ୍କାର ପ୍ରାଇଜ।
ଆଉ 10 ଟଙ୍କାର ଗୁପଚୁପ।
ୱିନର ହବ ତ ଏମିତି ବି।
ନା ନା, 10
ଆଉ 10 ଟଙ୍କାର ଗୁପଚୁପ ଖାଇବ।
ପାସ୍ ପାସ୍ ଗୋଟେ ମିଳିବ ଟଙ୍କାକିଆ। କିଡନୀଟା ଦେ।
ଆମେ କିଣି ଦେ। ଆଉ ଗୋଟେ ହାତ ଦେଇଦେଲେ କାଫି ଅଛି।
ध्यान से देखिए इस मादली को, ମାଦଳି। ହଁ, ସେତିକି ସେତିକି। ତାପରେ କିଏ? ନାନୀ, ତୁ ଗିଭ୍ ଅପ୍ କରୁନୁ। ତତେ ହିଁ ଫାଷ୍ଟ ଗିଭ୍ ଅପ୍ କରିବା କଥା ଦରକାର। ସେମାନେ ଦି ଜଣ ଏକା ସହିତ।
ଆମେ ଦି ଜଣ କରିଦେବା।
ସେଥିରେ ଭାଉଜ ୱିନର ହେବେ, ସେ ଆଗରୁ ଖାଉଛନ୍ତି।
କୋଉ ଭାଉଜ? କୋଉ ଭାଉଜ?
ଦେଖା ଭାଉଜ।
ସେ ଜଷ୍ଟ ତିନିଟା ଖାଇଛନ୍ତି ମାତ୍ର। ହୁଁ। ଏଇ ଆମକୁ
ଘରେ ମାନେ ଟିକେ ଗ୍ୟାପ୍ ଦରକାର ହେଲା।
ଆମକୁ ଏନକରେଜ।
ନାଇଁ, ଟିକେ ଟାଇମ୍ ହେଲାନି କହିଲେ ଆଉ ଚା।
ମାମୁନି ହେଲେ ଖାଇଦବ, ରାତିରେ ରୁଟି ଦେଖିଲେ ଏଡା ଖାଇବିନି ଆଉ।
ପ୍ରାୟ ସେ କେହି ଆଉ
ମାମା ହେରିକା ବି ତ ସେଇଆ ନା ମାମା?
କେହି ଆଉ ଖାଇବୁନି।
ବି ସେଇଆ। ଏ ଫୁଲେଇ ମାନେ ସବୁ ଝିଅ ସେଇଆ।
ମାମୁନି, ଜିତିବୁ ମାମୁନି।
ମୋର ସରିଲା।
ଲାଗିଯା।
ଯା, ହାରିଗଲା ମାମୁନି।
ଲାଗିଦ। ହଁ, ପୁରା ଡଟକେ ଡଟକେ।
ଆଉ ହବ ଯଦି ତାଙ୍କୁ ଦେଇଦିଅ।
ୱିନର କୁ ଟିକେ ଦେଖେଇଲା ୱିନର।
Winner winner chicken dinner.
Winner ମୁଣ୍ଡରେ ଗୋଟେ ଏଡିଟ୍ ଏମିତି।
ତମର ଆଉ ଟିକେ ହବ, ଦେଇଦବ ତାଙ୍କୁ ଦବ।
ୱିନର ମୁଣ୍ଡରେ ଗୋଟେ ଲଗେଇଦବା।
କ୍ରାଉନ, କ୍ରାଉନ, ଚଉତି ଚଉତି।
ଗୋଟେ ଚୌକି ଠିକ।
ଆରେ ୱିନର କଣ ଜମା ଗୋଟେ ଜମା ଏକ୍ସେସ୍ ଖାଇଲା।
ଭାଇନା, ମତେ ଗୋଟେ ସୁଖାଟେ। ଏଇଟା ଆମ ଅଧିକାର।
ଏଇଟା ଜନ୍ମଗତ ଅଧିକାର।
ଏଇଟା ଅଧିକାର।
ଆମ ସମସ୍ତେ ଲୁଣ, ଖାଲି ଲୁଣ ଦବା।
ନା ନା, ସେ ଯୋଉ
ଏ ସୁଖା ପାଇଁ ପଳେଇ ଆସିଲା। ତୁ ସୁଖା ପାଇଁ ପଳେଇ ଆସିଲୁ, ବଡ଼କାକା ବି ସୁଖା ପାଇଁ ପଳେଇ ଆସିଲେ।
ମୁଁ କହିଲି ବିଟ୍ ଲୁଣ ଲଗେଇଦେଲ ନା? ଦିଅ। ସିଏ ବି ଆଲୁ ଖାଇବନି, ସିଏ ବି ସାଧା।
ସୁସ୍ତି, କଣ ପାଇଁ ଆସିଛୁ ଏଠି ଠିଆ ହେଇଛୁ? ଆଉ ଖାଇବୁ କଣ? ସୁଖା।
ହଁ, ବୋନସଟା ମ।
ବୋନସଟା ଅଧିକାର, ଅଧିକାର।
ଲୁଣ ଦିଅ ନା। ପାମ୍ପଡ଼ିରେ ଲୁଣ ମୋର ବି।
ଖାଇବ କି ଆମର ସସ୍ ବାଲା? ସସ୍ ବାଲା ଆମର ଏଠି ତିନିଟା ମାରିଥିବେ।
ଆଉ କିଏ ମିଠା ବାଲା ଖାଇବ ଗୁପଚୁପ? ମିଠା ଗୁପଚୁପ କିଏ ଖାଇବ? ଖାଇବୁ? I ଆକୁ ଯିଏ ମିଠା ଗୁପଚୁପ ଖାଇବ ଆସ।
ହଁ, ଟିକେ ଭିଡ଼ିଓ। ଭାଉଜଙ୍କ ଘର ପରେ ନାନୀମାନଙ୍କ ସହିତ ଟିକେ ମଜା ମସ୍ତି ଚାଲିବା ଦରକାର, ହଁ କି ନାହିଁ?
କଣ କରୁଛି? ମୁଁ ଦେଖୁନି କି? ମୁଁ ସବୁ ଦେଖୁଛି ପରା।
ଯା ହଉ, ଆଉ ଆମର ଛୁଆ ଦି ଜଣ ବ୍ୟସ୍ତ ଅଛନ୍ତି କାମରେ। ଇଏ ଗୋଟେ ସବୁଠୁ କ୍ୟୁଟ୍ ମେମ୍ବର ସହିତ ମିଶ। ଏ ମୋ ଆ ଆ ଲୋ ବାବା।
ସୋନୁ, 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 ସୋନୁ।
ରହ, ନୋ ନୋ।
ଚେନ୍ ଦେଖୁଛୁ ନା, ସୁନା ଚେନ୍ ପିନ୍ଧିଛି।
ହଁ, ଆରେ ବ୍ଲାକି ସୁନା ଚେନ୍ ପିନ୍ଧି ବ୍ଲାକି, ରହ।
ଦେଖୁନୁ ତା ଚେନ୍।
ଇସ୍।